ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏକ ଭୋଜିରେ ବ୍ୟବହାର ପାଣି ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରାରମ୍ଭିକ ଅନୁସନ୍ଧାନରୁ ଏହା ଜଣାପଡ଼ୁଛି। ସାମ୍ପୁଲ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ପ୍ରାରମ୍ଭିକ ରିପୋର୍ଟ ବିଭାଗୀୟ ସଚିବଙ୍କୁ ପ୍ରଦାନ କରାଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ।
ଡାଇରିଆ କେସ୍ ଧୀରେ ଧୀରେ କମୁଛି, ସିଚୁଏସନ୍ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆମେ ଭାବୁଛୁ ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପରିସ୍ଥିତି ଆସିବ ବୋଲି। ବର୍ତ୍ତମାନ ସ୍ପୋରାଡ଼ିକ୍ କେସେସ୍ ରାଜ୍ୟର ଅନେକ ଜାଗାରେ ଦେଖାଯାଇଛି। ତାର ଗୋଟେ କାରଣ ହେଉଛି ଆର୍ଲି ମନସୁନ୍ ଆସିଛି, ପାଣିର ୱାଟର ସୋର୍ସ ଗୁଡ଼ାକୁ ଆମେ ସେଥିପାଇଁ ସବୁ ଚେକ୍ କରୁଛୁ। ଟିକେ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ। ବର୍ଷା ଦିନେ ସବୁବେଳେ ମାନେ ବର୍ଷା ଜନିତ ଏଇ ଡାଇରିଆ କେସ୍ ଅଧିକା ଦେଖାଯାଏ। ଆମେ ସାବଧାନ ଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଆଗୁତୁରା ବର୍ଷା ହେଇଗଲା, that is created problem. ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ ଏବଂ ସେ ଅନୁସାରେ ଯେଉଁଠି ଯେଉଁଠି ଇନସିଡେନ୍ସ ହେଉଛି, ଆମେ ସେ ଅନୁସାରେ ଟିମ୍ ପଠାଉଛୁ, ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ ଏବଂ ସେ କାମରେ ଲାଗି ପଡ଼ୁଛୁ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଦୁଇଟା ଜିନିଷ ଆମେ ପାଇଲୁ। ଗୋଟେ ହେଉଛି ଫୁଡ଼୍, ଯେଉଁଠି ମାସ୍ ଫୁଡ଼୍ କନଜମ୍ପସନ୍ ହେଇଥିଲା, ସେଠି ବି ପାଣିଟା ଉପରେ ଆମର ଡାଉଟ୍ ରହୁଛି। ଆମେ ସେ ପାଣିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ଉପରେ ହସ୍ତଗତ ହେଇନି। ଆଜି ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତଗତ ହେବ ବୋଲି ଆମେ ଆଶା କରୁଛୁ।